ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଭୋଗ ଲାଗୁଥିବା ଶାଗ ମହୁରର ରେସିପି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ, ଏଇ ଶାଗ ମହୁରଟିକୁ ତିଆରି କରିବା ପାଇଁ ଏଠି ମୁଁ 3 ବିଡ଼ା କୋଶଳା ଶାଗ ନେଇଛି। ମନ୍ଦିରରେ ତିଆରି ହେଉଥିବା ଶାଗ ମହୁର କୋଶଳା ଶାଗରେ ତିଆରି ହୁଏ। ଆଉ ଏହି ଶାଗରେ କ'ଣ କ'ଣ ସବୁ ପରିବା ବ୍ୟବହାର ହୁଏ, ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ଅଳ୍ପ କିଛି ମାଟି ଆଳୁକୁ ମୁଁ କାଟିକି ରଖିଛି। ତା ସହିତ ଫାଳେ ବାଇଗଣକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେବା। ଅଳ୍ପ କିଛି କଖାରୁକୁ ମଧ୍ୟ ମୁଁ ଚୋପା ସହିତ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଛି। ତା ସହିତ ନେଇଛି ଅଳ୍ପ କିଛି ସାରୁ। ମନ୍ଦିରର ଶାଗ ମହୁରରେ ଏହିସବୁ ପରିବା ପଡ଼େ। ଏହି ଶାଗ ମହୁରରେ ପଡ଼ୁଥିବା ଗୋଟିଏ ସ୍ପେଶିଆଲ ମସଲା ଚାଲନ୍ତୁ ପ୍ରିପେୟାର କରିବା। ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ପାନମଧୁରୀ ଆଉ ଗୋଟେ ଛୋଟ ଚାମଚ ଗୋଟା ଗୋଲମରିଚ ନେବା। ଏହି ସବୁ ମସଲାକୁ ଲୋ ଫ୍ଲେମ୍ରେ ହାଲକା ଭାବରେ ଟିକେ ଭାଜି ନେବେ। ଆଉ ଏଇଟା ଥଣ୍ଡା ହେଇଗଲା ପରେ ଏହାର ଗୋଟେ ପାଉଡ଼ର ତିଆରି କରିନେବେ। ଏବେ ଚାଲନ୍ତୁ ମହୁର ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମହୁରଟିକୁ ପ୍ରସ୍ତୁତ କରିବା ପାଇଁ ଗୋଟେ ମାଟି ପାତ୍ର ନେଇଛି। ମନ୍ଦିରରେ ସବୁ ଜିନିଷ ମାଟି ହାଣ୍ଡିରେ ତିଆରି ହେଉଥିବାରୁ ତାହାର ସ୍ୱାଦ ବହୁତ ହି ବଢ଼ିଆ ହେଇଥାଏ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମାଟି ହାଣ୍ଡିରେ ପ୍ରଥମେ ଆମେ ଦେଇଦେବା 2 ବଡ଼ ଚାମଚ ଦେଶୀ ଘିଅ। ବିଶେଷ କରି ପୁରୀ ମନ୍ଦିରରେ ସବୁତକ ରୋଷେଇ ଦେଶୀ ଘିଅରେ ହେଇଥାଏ, ତେଣୁ ମୁଁ ଚେଷ୍ଟା କରିଛି ଏହାକୁ ଦେଶୀ ଘିଅରେ ତିଆରି କରିବା ପାଇଁ। ଏଠି ଦେଖନ୍ତୁ, ଘିଅଟି ଗରମ ହେଇଗଲା ପରେ ପ୍ରଥମେ ଆମେ ସେଥିରେ ଗୋଟେ ଚାମଚ ହେଙ୍ଗୁ ପକାଇ ନେବା। ତାପରେ ଏଥିରେ କାଟିକି ରଖିଥିବା ପରିବା ଗୁଡ଼ିକ ପକାଇ ନେବା। ମନ୍ଦିରରେ ତିଆରି ହେଉଥିବା ବ୍ୟଞ୍ଜନ ଗୁଡ଼ିକୁ ଘଣ୍ଟା ଯାଏନି କି ଗୋଳା ହୁଏନି, କିନ୍ତୁ ଏଠି ମୁଁ ଘରେ ତିଆରି କରୁଛି ଆଉ ସୁବିଧା ପାଇଁ ଗୋଟେ ପିଠା ଖଡ଼ିକାର ବ୍ୟବହାର କରୁଛି। ଏବେ ଏଠି ଦେଖନ୍ତୁ, ପରିବାକୁ ଆମେ ହାଲକା ଭାବରେ ଟିକେ ଗୋଳେଇ ନେବା ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବରେ ଗୋଳେଇ ନେବା, ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ପରିବାକୁ ଭଲ ଭାବରେ ଗୋଳେଇ ନେଲା ପରେ ଏହାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ପରିବାଟି ଅଳ୍ପ ନଇଁ ଆସିଲାଣି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ କାଟିକି ରଖିଥିବା କୋଶଳା ଶାଗଟିକୁ ଏଥିରେ ପକାଇଦେବା। ପୁରୀ ମନ୍ଦିରରେ ତିଆରି ହେଉଥିବା ଶାଗର ସ୍ୱାଦ ତ ଆମେ ଘରେ ଆଣିପାରିବାନି, କିନ୍ତୁ ମୁଁ ଏଠି ଚେଷ୍ଟା କରିଛି ସେଇଭଳି ସ୍ୱାଦ ଆଣିବା ପାଇଁ। ଆଉ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଶାଗଟି ବହୁତ ହି ସ୍ୱାଦିଷ୍ଟ ହେଇଥିଲା। ଏଠି ଦେଖନ୍ତୁ, ଶାଗ ପକାଇଲା ପରେ ଏଥିରେ କୋରିକି ରଖିଥିବା ନଡ଼ିଆ ପକାଇ ନେବା। ଯେହେତୁ ମାଟି ଆଳୁ ଆଉ ସାରୁ ସିଝିବା ପାଇଁ ଟିକେ ସମୟ ନେବ, ତେଣୁ ଆମେ ଏଥିରେ ଗୋଟେ ଗିନା ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଶାଗ ଆଉ ପରିବାରୁ ଆପେ ଆପେ ପାଣି ବାହାରିବ ଆଉ ଏତିକି ପାଣିରେ ପରିବା ଆଉ ଶାଗ ଭଲ ଭାବରେ ସିଝିଯିବ। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ବସିବା ପାଇଁ ଛାଡ଼ିଦେବା। ମଝିରେ ଆମେ ଢାଙ୍କୁଣୀ ଖୋଲିକି ଶାଗଟିକୁ ଟିକେ ଗୋଳେଇ ନେବା। ଆଉ ଏଠି ଦେଖନ୍ତୁ, ଶାଗରୁ କେତେ ସାରା ପାଣି ବାହାରିଛି। ଏହି ପାଣିରେ ସବୁତକ ପରିବା ବଢ଼ିଆ ଭାବରେ ସିଝିଯିବ। ଏବେ ଆମେ ଏହାକୁ ଆଉଥରେ ଘୋଡ଼େଇ ଦେବା ଆଉ ଛାଡ଼ିଦେବା କିଛି ସମୟ ପାଇଁ। କିଛି ସମୟ ଲୋ ଫ୍ଲେମ୍ରେ ଶାଗଟି ବସିଲା ପରେ ଏଠି ଦେଖନ୍ତୁ, ସବୁତକ ପରିବା ଭଲ ଭାବରେ ସିଝି ଯାଇଛି ଆଉ ଆଗ ଅପେକ୍ଷା ପାଣି ବି କମିଯାଇଛି। ଯେହେତୁ ଏଟା ମାଟି ହାଣ୍ଡି, ତେଣୁ ଶାଗଟି ଟିକେ ଥଣ୍ଡା ହେଇଗଲା ପରେ ଏଟା ଆଉ ଟିକେ ବହଳିଆ ହେଇଯିବ। ତେବେ ଆପଣ ଯଦି ମାଟି ପାତ୍ରରେ ତିଆରି କରୁଛନ୍ତି, ତାହେଲେ ଏହାର କନସିଷ୍ଟେନ୍ସିକୁ ଏଇଭଳି ରଖିବେ। ଏବେ ଆମେ ଏଥିରେ ତିଆରି କରିକି ରଖିଥିବା ସ୍ପେଶିଆଲ ମସଲାଟିକୁ ପକାଇ ନେବା। ତା ସହିତ ପକାଇ ନେବା ଗୋଟିଏ ଚାମଚ ଗୁଡ଼। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଗୁଡ଼ିକ ଟିକେ ମିଠା ହୁଏ, ତେଣୁ ମୁଁ ଏଥିରେ ଗୋଟେ ଚାମଚ ଗୁଡ଼ ପକାଇଛି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଅନ୍ୟପଟେ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି ଆଉ ସେଇଥିରେ ଦେଇଦେଇଛି ଗୋଟିଏ ବଡ଼ ଚାମଚ ଦେଶୀ ଘିଅ। ଘିଅଟି ହାଲକା ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ପକାଇବା ଆଉ ତା ସହିତ ପକାଇ ନେବା ଗୋଟେ ଛୋଟ ଚାମଚ ହେଙ୍ଗୁ। ଏବେ ଆମେ ଏହି ଗରମ ଗରମ ଘିଅ ଆଉ ସୋରିଷକୁ ଶାଗ ଉପରେ ପକାଇ ନେବା ଆଉ ସାଙ୍ଗେ ସାଙ୍ଗେ ଢାଙ୍କୁଣୀଟିକୁ ବନ୍ଦ କରିଦେବା। ଏଭଳି ଘୋଡ଼େଇ ନେବା ଦ୍ୱାରା ବଘରାର ବାସ୍ନା ଶାଗରେ ଭଲ ଭାବରେ ମିଶିଯିବ। କିଛି ସମୟ ପରେ ଯାଇ ଢାଙ୍କୁଣୀଟିକୁ ଖୋଲିବେ ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବେ। ଶାଗ ମହୁରର ବାସ୍ନାରେ ମୋ ଘର ସାରା ମହକି ଯାଉଛି। ଆପଣ ଏହି ଶାଗ ମହୁରକୁ ଯେକୌଣସି ଭଲ ଦିନମାନଙ୍କରେ ତିଆରି କରନ୍ତୁ ଆଉ ଘିଅ ଅନ୍ନ ସହିତ ସର୍ଭ କରନ୍ତୁ। ରେସିପିଟି ଯଦି ଭଲ ଲାଗିଲା, ଲାଇକ୍ କରିଦେବେ। ତେବେ ପୁଣି ଦେଖାହେବା। ରହିଲି, ଧନ୍ୟବାଦ।